ହଁ, ରାସ୍ତାରେ ଯିବା ଆସିବା ବେଳେ ହୁଏତ ଆପଣଙ୍କ ନଜରରେ ବି ପଡ଼ିଥିବ ଏଭଳି ମର୍ମନ୍ତୁଦ ଦୃଶ୍ୟ। ହେଲେ ଏଇ ବୁଲା ଜୀବଜନ୍ତୁଙ୍କ ଚିକିତ୍ସା ପାଇଁ କାହାକୁ ଡାକିବେ, କିଏ ବା ଶୁଣିବ? ଏକଥା ଭାବି ଛାତିରେ ଛାତିଏ ଗ୍ଲାନି ନେଇ ହୁଏତ ପୁଣି ଆଗେଇ ଯାଇଥିବେ ନିଜ ଗନ୍ତବ୍ୟ ସ୍ଥଳକୁ। ହେଲେ ଆଉ ନୁହେଁ, ଦୁର୍ଘଟଣା କିମ୍ବା ରୋଗଗ୍ରସ୍ତ ବୁଲା ଜୀବଜନ୍ତୁଙ୍କ ଜରୁରୀକାଳୀନ ଚିକିତ୍ସା ପାଇଁ ସାରା ରାଜ୍ୟରେ ଆରମ୍ଭ ହୋଇଛି ଆନିମାଲ ହେଲ୍ପଲାଇନ୍। ପ୍ରାଣୀ କଲ୍ୟାଣ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଉଥିବା ଓଡ଼ିଶା ସରକାର ପୂର୍ବରୁ ବୁଲା କୁକୁରଙ୍କ ବନ୍ଧ୍ୟାକରଣ, ବୁଲା ଓ ଅସହାୟ ପ୍ରାଣୀଙ୍କ ଆଶ୍ରୟ ପାଇଁ ଗୋଶାଳା ପ୍ରତିଷ୍ଠା, ସ୍ୱେଚ୍ଛାସେବୀ ସଂସ୍ଥାଙ୍କୁ ପ୍ରାଣୀ କଲ୍ୟାଣ ସମ୍ବନ୍ଧୀୟ ଭିତ୍ତିଭୂମି ଉନ୍ନୟନ ପାଇଁ ସହାୟତା ଆଦି କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ଏଥିରେ ଯୋଡ଼ି ହୋଇଯାଇଛି ଆଉ ଏକ ବିଶେଷ ପ୍ରୟାସ, ଆନିମାଲ ହେଲ୍ପଲାଇନ୍। ଏଥିପାଇଁ ଜାରି ହୋଇଛି ଟୋଲ୍ ଫ୍ରି ନମ୍ବର 1962। ରାଜ୍ୟର 11ଟି ସହର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ଅନୁଗୁଳ, ବାରିପଦା, ଜଗତସିଂହପୁର, ବାଲେଶ୍ୱର, ଭବାନୀପାଟଣା ଓ ରାଉରକେଲାରେ ଆନିମାଲ ଆମ୍ବୁଲାନ୍ସ ଥିବାବେଳେ ରାଜ୍ୟର ସମସ୍ତ 314ଟି ବ୍ଲକରେ କାର୍ଯ୍ୟ କରୁଛି ମୋବାଇଲ ଭେଟନାରୀ ୟୁନିଟ୍। ଦେୟମୁକ୍ତ ଚାରିଟିକିଆ ନମ୍ବର 1962କୁ ଫୋନ୍ କଲେ କଲ୍ ସେଣ୍ଟର ପ୍ରତିନିଧି ଆପଣଙ୍କ ନାଁ, ଠିକଣା ଓ ମୋବାଇଲ ନମ୍ବର ଆଦି ପଚାରିବା ସହିତ ଜରୁରୀ ଚିକିତ୍ସା ହେବାକୁ ଥିବା ବୁଲା ପଶୁ କେଉଁଠି ଅଛି ସେ କଥା ପଚାରି ସେଠାକୁ ଡାକ୍ତରୀ ଟିମ୍ ପଠାଇବାର ବ୍ୟବସ୍ଥା କରିବେ। ଆଉ ଚିକିତ୍ସା ପାଇ ନିଶ୍ଚିତ ମୃତ୍ୟୁମୁଖରୁ ରକ୍ଷା ପାଇପାରିବ କଥା କହିପାରୁନଥିବା କି ନିଜେ ସାହାଯ୍ୟ ଲୋଡ଼ି ପାରୁନଥିବା ଅସହାୟ ଓ ନିରାଶ୍ରୟ ଜୀବଟି। ମନେ ରଖନ୍ତୁ, ଟୋଲ୍ ଫ୍ରି ନମ୍ବର 1962।